ମାତିଛନ୍ତି ବାଇକ୍ ଲୁଟେରା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଜଣେ ବ୍ୟକ୍ତିଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନାରୁ ପ୍ରକାଶ ଯେ, କେନ୍ଦ୍ରାପଡ଼ାରୁ ଜଣେ ସେଲ୍ସମ୍ୟାନ୍ ଓ ଡ୍ରାଇଭର ମିକ୍ସଚର ଗାଡ଼ିରେ ମିକ୍ସଚର ବିକ୍ରି କରି ଫେରୁଥିଲେ। ତେବେ ସେଲ୍ସମ୍ୟାନ୍ ଜଣକ ଏହି ଗାଡ଼ିରେ ଟଙ୍କା ଆଣି ଆସୁଥିବାର ଅନୁମାନ କରି କେନ୍ଦ୍ରାପଡ଼ାଠାରୁ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଏହି ମିକ୍ସଚର ଗାଡ଼ିକୁ ଫଲୋ କରିଥିଲେ। କଟକ ଚାନ୍ଦବାଲି ରାସ୍ତାର ରାଣୀପଡ଼ା ଛକଠାରେ ବନ୍ଧୁକ ଦେଖାଇ ଆଗରୁ ଗାଡ଼ିକୁ ଅଟକାଇ ଅତର୍କିତ ଭାବେ ଡ୍ରାଇଭର ଓ ସେଲ୍ସମ୍ୟାନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମାଡ଼ ମାରିଥିଲେ ଓ ସେମାନଙ୍କଠାରୁ 5,46,000 ଟଙ୍କା ଲୁଟି ନେଇଥିଲେ। ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଲେପୁର ଏସ୍ଡିପିଓ ଏବଂ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଘଟଣାର ଛାନଭିନ ଜାରି ରଖିଛନ୍ତି।
କୋଉଥିରେ ଥିଲେ?
ବାଇକ୍ରେ ଆଜ୍ଞା ଥିଲେ। ସେ ଆମ ଦିହରେ ମାଉଜର ଲଗେଇକି ଆମ ବ୍ୟାଗଟା ନେଇକି ପଳେଇଲେ ଆଜ୍ଞା।
ବ୍ୟାଗରେ କ'ଣ ଥିଲା?
ବ୍ୟାଗରେ ଆଜ୍ଞା ପଇସା ଥିଲା, ଚେକ୍ ଫେକ୍ ଥିଲା, ଏଇସବୁ ଥିଲା, ଖାତା ପତ୍ର ଥିଲା। ପଇସା କେତେ ଥିଲା ଆଜ୍ଞା କହିପାରୁନି, 4ରୁ 5 ଲକ୍ଷ ଖଣ୍ଡେ ଥିଲା।
ଆଚ୍ଛା, ଆପଣ କୋଉଠୁ ଆସିଥିଲେ?
ଆମେ କେନ୍ଦ୍ରାପଡ଼ାରୁ ଆଜ୍ଞା ଆସିଥିଲୁ, କେନ୍ଦ୍ରାପଡ଼ା ବଡ଼ହାଟ।
କୋଉଠି ଯାଉଥିଲେ?
ଆମେ ସାଲେପୁର ଯାଉଥିଲୁ ହିସାବ ଦେବା ପାଇଁ।
ସେ ଗାଡ଼ି କୋଉଠୁ ଆସିଥିଲା?
ସେ ଗାଡ଼ି ବାଇକ୍ ଆମ ପଛରେ ଆଜ୍ଞା ଆସିକି ଫଲୋ କରିକି ଗାଡ଼ି ନମ୍ବର ପ୍ଲେଟ୍ରେ ଆଣିକି ବାଡ଼େଇ ଦେଲା। ମୁଁ ନେଇ ବାଡ଼େଇ ଦେଲି। ତାପରେ ସେ ପୁରା ଓହ୍ଲେଇକି ସାଙ୍ଗେ ସାଙ୍ଗେ 2ଟା ମାଉଜର ଲଗେଇକି ପଇସା ବ୍ୟାଗଟା ଧରିକି ପଳେଇଲେ।
ଜଣ ଥିଲେ ବାଇକ୍ରେ?
ବାଇକ୍ରେ ଆଜ୍ଞା 3 ଜଣ ଥିଲେ।
ଆପଣ ଗାଡ଼ି ନମ୍ବର ଦେଖିଛନ୍ତି?
ଗାଡ଼ି ନମ୍ବର ଆଜ୍ଞା ଉପରେ ଖାଲି 34 ଲେଖା ହେଇଛି, OD 34, ଆଉ ତଳ ନମ୍ବର କିଛି ଲେଖା ହେଇନି ଆଜ୍ଞା।
ଦିନ ଦ୍ୱିପହରରେ ଛକଠାରେ ଥିବା ଲୋକଙ୍କ ଉପସ୍ଥିତିରେ ଦୁର୍ବୃତ୍ତମାନେ ବେଧଡ଼କ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ଘଟଣାରେ ନିଶ୍ଚିନ୍ତକୋଇଲି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।